ନବୀନଙ୍କୁ ବନ୍ଧୁ କହି ଓଡ଼ିଶାକୁ ଶୋଧିଲେ, ମମତାଙ୍କୁ ଧୋଇଦେଲେ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ଉଗ୍ର ରୂପ ଦେଖିଲା ସାରା ରାଜ୍ୟ। ବିଜେପି ବେଙ୍ଗଲରେ ନିଆଁ ଲଗାଉଛି ବୋଲି ଗଲାକାଲି ଅଭିଯୋଗ କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଓଡ଼ିଶା ଭଳି କିଛି ରାଜ୍ୟର ନାଁ ନେଇ ଯା ଇଚ୍ଛା ତା ଗପିଥିଲେ, ଯାହାକୁ ନାପସନ୍ଦ କରିବା ସହ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମମତାଙ୍କୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁବେଳେ ଶାନ୍ତ ସରଳ ଦିଶୁଥିବା ମୋହନ ରାଜ୍ୟର ଅସ୍ମିତା ପାଇଁ ଏଭଳି ଉଗ୍ର ରୂପ ଧାରଣ କରିବା ବୋଧହୁଏ ପ୍ରଥମ। ଆଉ ଓଡ଼ିଶା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଭାବେ ଏଭଳି କ୍ଲିୟର ଷ୍ଟାଣ୍ଡ ନେବା ଖାଲି ପ୍ରଥମ ନୁହେଁ, ବରଂ ବିରଳ ବୋଲି କୁହାଯାଇପାରେ।
মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ଶୁଣିଲେ ତ କେମିତି ବାଉଳି ଖାଉଛନ୍ତି ମମତା? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଓଡ଼ିଶା ଆସୁଥିଲେ, ନବୀନଙ୍କୁ ବନ୍ଧୁ ବୋଲି ସମ୍ବୋଧନ କରି ନିବାସରେ ପଙ୍ଗତ ପକାଉଥିଲେ, ଆଉ ଏଇ ମାଟିର ଶାଢ଼ୀ ଛେନାପୋଡ଼ ତାଙ୍କୁ ଶଙ୍ଖୋଳି ଦେଇଥିଲେ ନବୀନ ପଟ୍ଟନାୟକ। ହେଲେ ସେଇ ମମତା ଗଲାକାଲି ବିଜେପିକୁ ଆକ୍ଷେପ କରିବା ନ୍ୟାୟରେ ଓଡ଼ିଶା ପ୍ରତି ଯେଭଳି ଢଙ୍ଗରେ ଆଉ ଯେଭଳି ଭାଷା ବ୍ୟବହାର କରିଛନ୍ତି, ତା ପ୍ରତିଟି ଓଡ଼ିଆଙ୍କ ଛାତିକୁ ବାଧିଛି। ବେଙ୍ଗଲରେ ବିଜେପି ନିଆଁ ଲଗାଇବା କହିବା ଆଳରେ ଦିଦି ଓଡ଼ିଶାକୁ ସମାଲୋଚନା କରିବାକୁ ଭୁଲି ନାହାନ୍ତି, ଯାହାକୁ କଡ଼ା ବିରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁ ମୋହନକୁ ସରଳ ଆଦିବାସୀ କହି ଅନ୍ୟମାନେ ହସରେ ଉଡ଼ାଉଥିଲେ, ସେଇ ମୋହନ ଏ ରାଜ୍ୟର ଅସ୍ମିତା ପାଇଁ ପ୍ରଥମେ ସ୍ୱର ଉଠାଇଛନ୍ତି। ଦିଦିଙ୍କୁ ସୋସିଆଲ ମିଡିଆ ଏକ୍ସରେ ସିଧା ସିଧା ଶୁଣାଇଛନ୍ତି। ଓଡ଼ିଶା ପାଇଁ ଏଭଳି କହିବାକୁ କିଏ ଅଧିକାର ଦେଲା ବୋଲି ବି ପଚାରିଛନ୍ତି, ଯାହା ଏବେ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ କ୍ଷମତାକୁ ଆସିଛି ବିଜେପି। ଯିଏ ଯାହା କହୁ ପଛେ, ବିଜେପି କିନ୍ତୁ ସେ ଅସ୍ମିତାର ସୁରକ୍ଷା ପାଇଁ ଅହରହ ଉଦ୍ୟମରତ, ଯାହାର ଉଦାହରଣ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସରଳତାକୁ ଯିଏ ଦୁର୍ବଳତା ବୋଲି ଭାବିଛି, ସେ ଫସିବା ଥୟ, କାରଣ ଓଡ଼ିଶାର ସ୍ୱାର୍ଥ ଓ ସୁରକ୍ଷା ପାଇଁ ମୋହନ ହେଉଛନ୍ତି ପଥରଠୁ ଟାଣ ଆଉ ହୀରାଠାରୁ ଶକ୍ତ। ମମତା ବାନାର୍ଜୀକୁ ଜବାବ ଦେଇ ମୋହନ ଏବେ ଓଡ଼ିଆ ଅସ୍ମିତାର brand boy. Bureau report, Sanchar live.